ନେ ନେ ନେ, ରଙ୍ଗ ଟିକେ ଦେଲି। ଆଲ ଭେଣ କି ରଙ୍ଗ କି କଥା, ବରଷକୁ ଥରେ ଆସିଛି ହୋଲି, ଆଉ ଏତେ ସହଜରେ ଯିବ କି ଚାଲି? ତେଣୁ ଦେଖିବା ନା ଏଥର ହୋଲିରେ କ'ଣ କ'ଣ ହେଲା। ବନ୍ଧୁ, ଆଜି ଦେଖିବା ନେତାଙ୍କର ରଙ୍ଗ ଖେଳକୁ ଜନତାଙ୍କର ରଙ୍ଗ ଖେଳ। ତା ସହିତ ଅଛି ଫ୍ୟୁଜ୍ କୁଇଜ୍। ଏ ବାପା ମା, ବଢ଼ିଆ ମଜା ହବ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ତାହେଲେ ଆରମ୍ଭଟା କୋଉଠି କରିବା? ଏ ହଇରେ ନାରାୟଣ, ହାଲୋ, ଆରମ୍ଭରୁ ଏମିତି ଫଟା ସ୍ୱର କାହାର କୁଆଡୁ ଭାସି ଆଇଲା?
ହୋଲି ରେ ହୋଲି, ରଙ୍ଗ ଖାଲି ହୋଲି, ଆଜି ତ ଖାଲି ବିଜେପି ବିଜେପି ଚାରିଆଡେ।
ଆଲୋ ଆଲୋ ଆଲୋ, ଏଇଟା ତାହେଲେ ବିଜେପି ହୋଲି? ଆ ସେ କଥା କହୁନ। ହଇରେ ନାରାୟଣ, ଇଏ ଗୀତଟା କ'ଣ ରାଇଜ ବିଜେପି ହୋଲି ସଙ୍ଗ କିରେ?
ଆଜି ତ ଖାଲି ବିଜେପି ବିଜେପି ଚାରିଆଡେ ଖାଲି ହୋଲି।
ହଁ, ସରକାର ଏଇନେ ତାଙ୍କର ସଙ୍ଗ ଗୋଟେ ବାହାର କରିଦେବାଟା କ'ଣ ବଡ଼ କଥା? ହେଲେ ଆମେ ଖାଲି ବୁଝିପାରୁନୁ ବନ୍ଧୁଗଣ, ଏମିତିଆ ସିଙ୍ଗରକୁ କିଏ ସିଲେକ୍ଟ କଲା ମ? ଆଉ ରୁହ ମ, ସେ ସିଙ୍ଗର ଡ୍ୟାନ୍ସର ସବୁ ଦେଖୁନାହାନ୍ତି ନାଚକୁ। ସତରେ ନାରାୟଣ, ଯାହା କହ, ଏଥର ତାହେଲେ ବିଜେପି ପାର୍ଟି ଅଫିସରେ ଧୁମ୍ ରଙ୍ଗ ଖେଳ ହେଇଛି। ହେଇଛି ମାନେ ଗେଲ ନାଗିଛି ନା କ'ଣ? ଚିହ୍ନିଲ ଚିହ୍ନିଲ ଦେଖି ଇଏ କିଏ? ଆଲୋ ହେ, ଇଏ ଆମ ବିଧାୟକ ବାବୁ ସିଂ ଭାଇଟି। ସତରେ ଭାଇ ବୋଧେ ମଥୁରା ବୃନ୍ଦାବନରୁ ହୋଲି ଖେଳିକି ଫେରିଲେ କି କ'ଣ? ଆ କହୁନ, ସ୍ୱୟଂ ଶ୍ରୀକୃଷ୍ଣ ବି ଏମିତି ରଙ୍ଗ ଖେଳି ନଥିବେ ହୋଲିରେ, ଭାଇ ଯେତିକି ଆଜି ହୋଲି ହେଇଛନ୍ତି, ମାନେ ରଙ୍ଗ ଖେଳିଛନ୍ତି। ଦେଖନ୍ତୁ ଭାଇ, ଇଏ ପା ଡବଲ ଇଞ୍ଜିନ ସରକାର, ରଙ୍ଗ ବି ସେଇ ଅନୁସାରେ ଡବଲ ହବ ନା। ଇଲୋ ହେ, ଇଏ ପା ଆମ ବିଜେପି ସଭାପତି ମନମୋହନ ସାମଲ ସାରେ।
ମୋ ବୋଉଲୋ।
ଇଏ ବୋଉ, ସାରେ ବି ଗୋଟେ ଅବିର ବସ୍ତା ଭିତରୁ ବାହାରିଲା ଭଳିଆ ଲାଗୁଛନ୍ତି। କି କଥା ଭାଇ, ତାଙ୍କ ପାଇଁ ପା ଏଥର ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ରାଜ୍ୟସଭାର ଛିଟା। ତଥାପି କ'ଣ ସରୁଛି? ଇଆଡୁ କିଏ ଆଣିକି ଫେଣେ ବୋଳିଲେଣି ଦେଖୁନାହାନ୍ତି।
ସେତିକି ଥାଉ।
ନାଇଁ ସାରେ, ଆପଣ ବି ଟିକେ ବୋଳନ୍ତୁ କାଠି। ହେଇ ମ, କହୁ କହୁ ସାରେ ଦେଲେଣି ଦେଲେଣି ରଙ୍ଗ ରଙ୍ଗ। ବାସ୍ ବାସ୍, ରଙ୍ଗ ମଖା ଏଇଠି ଥାଉ, ଏବେ ଟିକେ ପାଟି ମିଠା ହେଇଯାଉ। ହେଇ ଇଆଡୁ କିଏ ଜଣେ ଭଉଣୀ ମନମୋହନ ସାରଙ୍କୁ ମିଠା ଖୁଆଇଲେଣି। ହଁ ମା ଭଉଣୀ, ତାଙ୍କୁ ଯୋଉ ମିଠା ଏଥର ହୋଲିରେ ମିଳିଛି, ତା ଆଗରେ ଇଏ ମିଠା କ'ଣ? ଆ କୋଉ ମିଠା କ'ଣ ମ? କିରେ, ରାଜ୍ୟସଭା ଯିବାଟା କ'ଣ କୋଉ ମିଠାଠୁ କମ୍ କି? ମଲା, ତମେ କ'ଣ ଏକା ସେ ମିଠା ଖାଇବ ନା କ'ଣ? ଆମେ ବି ଖାଇବୁ ହୋ। ଦେଖ ଦେଖ, ଆଲୋ ଇଏ ପା ଆମ ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର ସାରେ। ଯାହା କୁହନ୍ତୁ, ସାରଙ୍କର ଜୀବନଟା ଏଇନେ ପୁରା ରଙ୍ଗୀନ। ଆଉ ଖାଲି ଯାହା ଦୁଃଖ ଏତିକି, ତାଙ୍କରି ଯୋଗୁଁ ଏଠି ଜଣଙ୍କର ଜୀବନ ବେରଙ୍ଗ ହେଇଗଲା। ଆ ନା ମ, ତମେ ସେ କଥା ଛାଡ଼। ରେ ନାରାୟଣ, ସାରେ ସବୁ ବର୍ଷ ଏମିତି ରଙ୍ଗ ଖେଳନ୍ତି ନା ଏ ବର୍ଷ ଟିକେ ଅଧିକା ରଙ୍ଗ ହେଇଛନ୍ତି ବା? ଏଇଠି ସାରେ, ଆପଣଙ୍କର ଇଏ ରଙ୍ଗ ରହିବ ତ ନା ରାଜ୍ୟସଭା ଗଲା ପରେ କିଛି ଅଲଗା ଚେହେରା ଦେଖେଇବେ ଆପଣ? କିଲୋ, ଅତୀତରେ ପା ଏମିତି କିଛି ଜଣ ରଙ୍ଗ ବଦଳେଇଛନ୍ତି, ସବୁଜରୁ ଗେରୁଆ ହେଇ ପଡ଼ିଛନ୍ତି ଅଧାରୁ। ନାଇଁ ନାରାୟଣ ବାବୁ, ତମେ ହୋଲିରେ ରାଜନୀତି ପୁରାଉନି। ସାରେ ବି ସେଇ କଥା କହିଲେଣି, ଶୁଣ।
ଦେଖନ୍ତୁ, ଏ ହୋଲି ଦିନରେ ଆପଣ ଦେଖୁଛନ୍ତି ସମସ୍ତଙ୍କ ରଙ୍ଗ ବଦଳୁଛି ସମୟଠୁ ସମୟ, କିନ୍ତୁ ଯେତେବେଳେ ଗାଧେଇ ପଡୁଛନ୍ତି ସେତେବେଳେ ଅସଲ ଚେହେରା ସାମ୍ନାକୁ ଆସୁଛି।
ତେଣୁ ମନେ ରଖିଥାଅ, ଜୀବନଟା ଗୋଟେ ସେଉ, ଯାହା ହଉଛି ହଉ। ଆ ଦେଖୁନ, ସେଇ କଥା ମନେ ରଖିଛନ୍ତି ବୋଲି ତ ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ଭାଇ ବାଜା ବଜେଇଲେଣି। ହଁ ରେ ଭାଇ, ତାଙ୍କର ଆଉ କାମ କ'ଣ ଯେ ଦଳ କ୍ଷମତାରେ ଥିଲାବେଳେ ତ କିଛି ସୁଯୋଗ ମିଳିଲାନି, ଗଲା ପରେ ଯୁବ ଜନତା ଦଳର ସଭାପତି ପୋଷ୍ଟ ମିଳିଛି, ତାକୁ ତୁଲଉଛନ୍ତି। ଆଉ ସତରେ ୟାକୁ ହିଁ କହନ୍ତି, ଛାମୁ ଯାହା ଦେଲେ ହରସେ, ଗ୍ରହଣ କର ଯାଉ 5 ବରସେ। ଇଲୋ ହେ ରୁଅଲୋ, ଇଆଡ଼ୁ ଆମ ବିଜେଡି ନେତ୍ରୀ ଇପ୍ସିତା ଅପା ଡବା ଧରିକି ଆଇଲେଣି। ହଁ ରେ ଭାଇ, ଆଗେ ସିନା ବସ୍ତାରେ ରଙ୍ଗ ଆଇଲେ ବି ନିଅଣ୍ଟ ପଡୁଥିଲା, ଏବେ ତ ଦଳର ଲୋକ କମି କମି ଆଇଲେଣି, ତେଣୁ ଡବାରେ ଅଣ୍ଟିଯିବ ଆଉ। ହଉ, ଆଉ କିଏ କାହାକୁ ରଙ୍ଗ କଲେଣି ଦେଖି।
ଏ ବରଷ ହୋଲି ଟିକେ ଅଧିକ ମିଠା, ହୋଲିରେ ମିଶିଛି ବୋଧେ ତୋ ପ୍ରେମ ଛିଟା।
ଇଲୋ ହେଇ, ଇଆଡ଼ୁ ଆମ ଭୁବନେଶ୍ୱର ମେୟର ସୁଲୋଚନା ଅପାଙ୍କୁ କିଏ ଜଣେ କ'ଣ ରଙ୍ଗ ଛାଟିଲେଣି। ନିହାତି ନିହାତି କିଏ ଜଣେ ଭୁବନେଶ୍ୱରବାସୀ ହେଇଥିବେ। ଆଉ ଆଲୋ ହେଇ, ଇଏ ପା ଆମ କଣ୍ଟ୍ରୋଭର୍ସିଆଲ କର୍ପୋରେଟର ଅମରେଶ ଜେନା ଭାଇ। ସତରେ ଭାଇଙ୍କର ଦୁଷ୍ଟାମି ଗଲାନି। ଆଉ ଦେଖନ୍ତୁ ଭାଇ, କଥାରେ ଅଛି ବୁରା ନା ମାନ ହୋଲି ହେ। ହଉ, ଏବେ ନାଚ ଟିକେ ହଉ।
ଇସ୍, ଫଗୁଣର ଏ କିସ୍।
ଦେଖ, ଆମେ କହୁ କହୁ ଆମ ଭୁବନେଶ୍ୱର ମେୟର ସୁଲୋଚନା ଅପା ଡ୍ୟାନ୍ସ ଆରମ୍ଭ କରିଦେଲେଣି। କାଶ ରାଜଧାନୀର ସମସ୍ୟା ଗୁଡ଼ାକ ବି ଏମିତି ସାଙ୍ଗେ ସାଙ୍ଗେ ସମାଧାନ କରିଦିଅନ୍ତେ କି, ଭାରି ମଙ୍ଗଳ ହୁଅନ୍ତା। ନା ମ, ତମେ ବୁଝିଲ, ସବୁବେଳେ ଗୋଟେ କାମ କଥା ଖାଲି ତମର। କାମକୁ ଆଜି ମାର ଗୁଲି, ନାଚ ଟିକେ ଭଲ କରି। ହେଇ ମ, ଅପା ତ ସେଠୁ ଆସିକି ଏଠି ବି ଡ୍ୟାନ୍ସ କଲେଣି। ଫେଣେ କାହା ସହ ଦେଖ, ଆମ ସାଂସଦ ସୁଲତା ଅପାଙ୍କ ସହ। ହଇରେ ନାରଣ, ଆରେ ଇଏ କୋଉ ଗୀତରେ ନାଚୁଛନ୍ତି କି? ଶୁଣିଲୁ ଶୁଣିଲୁ, ଓଲିଉଡ ନା ବଲିଉଡ ନା ହୋଲି ସଙ୍ଗ ବା? ନା ମ ଭାଇ, ତାଙ୍କର ତ ସେଇ ମାର୍କା ମାରା ଗୋଟିଏ ଗୀତ, ହେ ନବୀନ ବାବୁ। ମଲା, ତମକୁ କଣ ଏକା ନାଚ ଆସେ? ଇଆଡ଼େ ଦେଖ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ।
ମୋ ବୋଉଲୋ, ସତରେ ଏଇ ନାଚଟା ନାରାୟଣ ଖୋଜୁଥିଲା। ଆଉ କି କଥା, ନାଚ ପାଇଁ ଯିଏ ଫେମସ୍ ନା। ଆଉ ଯାହା କୁହନ୍ତୁ ଆଜ୍ଞା, ଦଳ ବଦଳେଇଲେ ଖାଲି ରଙ୍ଗ ନୁହେଁ, ମଣିଷର ଚରିତ୍ର ବି ବଦଳିଯାଏ। କହୁନାହାନ୍ତି କି ଆମେ ଦେଖିଥିଲୁ ବିଜେଡ଼ିରେ ଥିଲାବେଳେ ପ୍ରଶାନ୍ତ ଜଗଦେବ ମାନେ ଆକ୍ସନ୍ ହିରୋ ଥିଲେ, ହେଲେ ବିଜେପିକି ଆଇଲା ପରେ ଭାଇ ବୋଧେ ଡ୍ୟାନ୍ସିଂ ଷ୍ଟାର ହେବାକୁ ଚେଷ୍ଟା କରୁଛନ୍ତି। ଆଉ ଭାଇ, ତମେ କଥାଟାକୁ ଭିତରେକି ବୁଝୁନ କିଲୋ, ମନ୍ତ୍ରୀ ଫନ୍ତ୍ରୀ ପଦ ତ ମିଳିଲାନି, ତେଣୁ ଯୋଉଆଡ଼ୁ ହଉ ଗୋଟେ ଏକ୍ସଟ୍ରା ଆକ୍ଟିଭିଟି ଦେଖେଇକି ଲାଇମ୍ ଲାଇଟ୍ରେ ରହିବା କଥା। ଆଉ ନା ମ, ଲାଗୁଛି ଆଜି ଜଗଦେବ ଭାଇ ଆଉ ଲାଇମ୍ ଲାଇଟ୍ରେ ରହିପାରିବେନି। କି କଥା, ଇଏ ଭାଇ ମଞ୍ଚ ଛାଡ଼ିଲେ ତ। ଆଲୋ ହେ, ଇଏ ପା ସିଏ ଯିଏ ଆରମ୍ଭରୁ ଗୀତ ଗାଉଥିଲେ। ତାମାନେ ୟାଙ୍କ ହୋଲି ଫିଭର ଏଯାଏଁ ସରିନି। ସକାଳରୁ ସଞ୍ଜ ହେଲାଣି, ଗାଧେଇ ପାଧେଇ ଆସିକି ଫେଣ ନାଚିଲେଣି। ଏଇ ଦେଖୁନାହାନ୍ତି କି ନାଚ, ଲାଗୁଛି ହୋଲି ପାଇଁ ବୋଧେ 8 ଦିନ ହେଲାଣି ରିହର୍ସାଲ କରିଛନ୍ତି। ଆଉ ସତରେ ନାରାୟଣ, ଯାହା କହ, ଆମେ ଏତିକି ସିଓର ହେଇଗଲୁ ଯେ ରାଇଜ ବିଜେପିରେ ନଚାଳିଙ୍କର ଅଭାବ ନାହିଁ। ଛାଡ଼ ଭାଇ, ନାଚରୁ କ'ଣ ମିଳିବ ଆମକୁ? ଜଗଦେବ ଭାଇ ମଞ୍ଚରୁ ଆସିକି ଏଠି କ'ଣ କହିଲେଣି ଟିକେ ଶୁଣିଦେବା।
ଏବେ ବିଜେପିକୁ ଆଇଲା ପରେ ଗଣେଶ ପୁରା ନିଜେ ଶ୍ରୀ ଗଣେଶ ହେଇଯାଇଛି।
ଏ କ'ଣ, ବିଜେପି କି ଆଇଲା ପରେ ଗଣେଶ ଶ୍ରୀ ଗଣେଶ ହେଇଯାଇଛି?
ଏବେ ବିଜେପିକୁ ଆଇଲା ପରେ ଗଣେଶ ପୁରା ନିଜେ ଶ୍ରୀ ଗଣେଶ ହେଇଯାଇଛି, ଖାଲି ଚାରିପଟେ ବୁଲୁଛନ୍ତି, ଆଉ ଏକ୍ସରସାଇଜ ନାହିଁ ଆଉ।
ଏକ୍ସରସାଇଜ ନାହିଁ? ହଁ ମୋ ଭାଇ, ଆଉ ତ ଆକ୍ସନ୍ ଦେଖେଇବାର ନାହିଁ, ଏକ୍ସରସାଇଜ କ'ଣ ଦରକାର ଯେ। ବନ୍ଧୁ, ଭାଇଙ୍କର ଡାକ ନାଁଟା ଗଣେଶ ତ, ଭାଇ ବୋଧେ ନିଜକୁ ନିଜେ ତାରିଫ କରୁଥିଲେ ଆଉ।
ବିଜେପି ପାର୍ଟି ଅଫିସରେ ବିଧାୟକଙ୍କ ଡ୍ୟାନ୍ସ ଅଲ୍ ଓଭର ୱାର୍ଲଡ ଚାଲିବ।
ହେଇ ମ, କହିଲେନି, ବିଜେପି ପାର୍ଟି ଅଫିସରେ ବିଧାୟକଙ୍କର ଡ୍ୟାନ୍ସ ହୋଲ ୱାର୍ଲଡ ଚାଲିବ। ହଁ।
ବିଜେପି ପାର୍ଟି ଅଫିସରେ ବିଧାୟକଙ୍କ ଡ୍ୟାନ୍ସ ଅଲ୍ ଓଭର ୱାର୍ଲଡ ଚାଲିବ।
ସତରେ ମଣିଷ ନିଜକୁ କେତେ ଇମ୍ପୋର୍ଟାଣ୍ଟ ଭାବେ ନୁହଁ? ଭାଇ, ଆପଣଙ୍କ ତାରିଫ ଶୁଣିବାକୁ ଆମର ବେଳ ନାହିଁ, ରାଜନୀତି ରଙ୍ଗ ଉପରେ କିଛି କୁହନ୍ତୁ ଆମକୁ।
ଆଗାମୀ ରାଜ୍ୟସଭା ନିର୍ବାଚନରେ ଯେତେ ବିଜୁ ପରିବାରର ଲୋକ ବିଧାୟକ ସବୁ ବିଜେପିରେ ସାମିଲ ହେଇଯିବେ।
କ'ଣ, ଆଗାମୀ ରାଜ୍ୟସଭାରେ ଯେତେ ବିଜୁ ପରିବାର ଲୋକ ସବୁ ବିଜେପି ହେଇଯିବେ?
ଆଗାମୀ ରାଜ୍ୟସଭା ନିର୍ବାଚନରେ ଯେତେ ବିଜୁ ପରିବାରର ଲୋକ ବିଧାୟକ ସବୁ ବିଜେପିରେ ସାମିଲ ହେଇଯିବେ।
ହଁ, ସତେ ରାଣରେ, କି ଭବିଷ୍ୟବାଣୀ ମ। ଆଚ୍ଛା ବନ୍ଧୁ, ଆଉ ଦେଖିବା ରଙ୍ଗ ଖେଳ। ମଲା, ଦେଖୁନାହାନ୍ତି କିଏ ମନା କରୁଛି କି? ଇଲୋ ହେ, ଇଏ ପା ଆମ ମନ୍ତ୍ରୀ ସୁରଜ ଭାଇ ନା କ'ଣ? ଇଲୋ, ଇଏ ଏଥର ରଙ୍ଗ ଖେଳି ନାହାନ୍ତି କି? ନା ମ, ତମେ ପା ଆସିନଥିଲ, ଏବେ ଦେଖ। ଆଉ ତାହେଲେ ଚାହୁଁ ଚାହୁଁ ଭାଇ ପୁରା ରଙ୍ଗ ଦେ ତୁ ମୋହେ ଗେରୁଆ ହେଇଗଲେଣି। ହଁ ରେ ଭାଇ, ସିଏ ତ ଚାହୁଁ ଚାହୁଁ ଉପନିର୍ବାଚନରେ ବିଧାୟକ, ମେନ୍ ନିର୍ବାଚନରେ ଜିତିକି ମନ୍ତ୍ରୀ ହେଇଛନ୍ତି, ତେଣୁ ଇଏ ରଙ୍ଗଟା ଭାଇଙ୍କୁ ଭଲ ସୁଟ୍ କରୁଛି। ଇଲୋ ହେଇ ଦେଖବା, କିଏ ଜଣେ ରଙ୍ଗ ମରାଳି ରଙ୍ଗ ମାରିକି କେମିତି ଭିଡ଼ିଓ କରୁଛନ୍ତି ଭାଇଙ୍କ ସହ, ମାନେ ଏଡ଼େ ମନ ତାଙ୍କର। ଆଲୋ ହେଇ, ଭାଇଙ୍କ ହାତରେ କ'ଣ ଚକୋଲେଟ୍ ଦିଶିଲାଣି? ଇଲୋ, ଦେବେ ନା ଖାଇବେ ବା? ନା ମ, କିଏ ଜଣେ ତାଙ୍କୁ ଦେଲେ ବୋଧେ। କ'ଣ କହିଲେ ଆଜ୍ଞା? ତାହେଲେ ଭାଇ ଖାଉନାହାନ୍ତି କାହିଁକି? ନା ମ ଭାଇ, ଏଯାଏଁ ପରୀକ୍ଷା ରେଜଲ୍ଟ ବାହାରିନି ବା, ଲାଗୁଛି ପିଲାଙ୍କ ରେଜଲ୍ଟ ଦେଖିଲା ପରେ ଯାଇକି ଖାଇବେ ବୋଧେ। ଆଉ ଆଲୋ, ଚକୋଲେଟକୁ ଛାଡ଼, ଇଆଡ଼େ ଦେଖ କ'ଣ ବରା ଛଣା ହେଲାଣି। ଆଲୋ, ଇଏ କାହା ଏରିଆ ହୋଲିକିରେ ନାରଣ?
ବରା ଆସିଲା, ବରା ଆଇଲା, ଢେଙ୍କାନାଳ ବରା।
ମଲା, ଇଏ ପା ଖୋଦ ଆଳୁ, ସରି ସରି ସରି, ମାନେ ଆମ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣ ସାରଙ୍କ ଏରିଆ ହୋଲି। ସେ କଥାଟା କହୁନ, ଖାଉଟି ମନ୍ତ୍ରୀଙ୍କର ହୋଲି ମାନେ ତ ଖାଇବା ଜମିବ। ଏଇ ଏଠି ବି ଜମିଛି, ବରା ନୁହେଁ, ଦହିବରା। ଆଲୋ, ଏଠିକାର ଆୟୋଜକ କିଏ କି ଭାଇ? କିଏ ଆଉ ହବ, ଯାହାଙ୍କର ଏଇନେ ପାର୍ଟି ଇନ୍ ପାୱାର। ଆଲୋ, ଇଏ ପା ଆମ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଭାଇ। ଏଇ ଦହିବରା ଖାଇଲା ପରେ କର୍ମୀଙ୍କ ନାଚକୁ ଟିକେ ଦେଖ।
ମନରେ ଉମଙ୍ଗ, ଖୁସିର ତରଙ୍ଗ, ମସ୍ତିର ତରଙ୍ଗ, ଦୋସ୍ତିର ତରଙ୍ଗ, ରଙ୍ଗ ତରଙ୍ଗ।
ସତରେ।
ନେତାଙ୍କ ଦହିବରାରେ ବି ଏତେ ଦମ ଅଛି। ଛାଡ଼ ଭାଇ, ଆମର ତ ଦହିବରା ଖାଇବାର ନାହିଁ। ହୋଲି ଉପରେ ଦିପଦ ଇଂଲିଶ ଶୁଣିଦେବା କି? ପରୀକ୍ଷାରେ ରଚନା ପଇଲେ ଲେଖିବା। ଆଉ ଇଲୋ ହେ, ଇଂଲିଶ କଥା କୋଉ କୋଉ କିଏ ଦିଶିଲେଣି ଦେଖ। ଆମ ଇଂଲିଶ, ସରି, ମାନେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇ। ହେଇ ଭାଇ ବି ରଙ୍ଗ ଉଡ଼େଇଲେଣି, ଆଉ ତାଙ୍କ ଜୀବନଟା ବି କ'ଣ ଏଇନେ କମ୍ ରଙ୍ଗିନୀ କି? କ'ଣ କହିଲେ ଆଜ୍ଞା? ଇଂଲିଶ ଶୁଣିବେ? ନା ମ, ଆଜି ପାଠ ପାଠ କିଛି ନାହିଁ, ଆଜି ଓନ୍ଲି ହୋଲି। ସତରେ ଯାହା କୁହନ୍ତୁ, ଏଥର ବିଜେପି ବାଲାଙ୍କର ହୋଲିଟା ପୁରା ଜମି ଯାଉଛି। ଆଉ ବନ୍ଧୁଗଣ, ଆଜି ହସ କଥା ନାହିଁ, ଏବେ ଫ୍ୟୁଜ୍ କୁଇଜ୍। ଏବେ ଯାହା ଯାହାଙ୍କ ଫଟୋ ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଚିହ୍ନିକି କହିବେ ସେ କିଏ। ବାସ୍, ଭେରି ସିମ୍ପଲ କଥା। ଚିହ୍ନିଲେ ଦେଖି ଇଏ କିଏ, କ'ଣ ଜଣା ପଡୁଛି? ହଉ, ଏବେ ନେକ୍ସଟ, ଇଏ କିଏ ଦେଖି କହିଲ? ଚିହ୍ନ, ଚିହ୍ନ, ଚିହ୍ନ। କ'ଣ ଚିହ୍ନି ପାରୁନ କି? ନାଇଁ ନାଇଁ ଭାଇ, ଆଉ ଟିକେ ଟିକେ ଟିକେ। ଏବେ ୟାଙ୍କୁ ଦେଖିକି କୁହନ୍ତୁ, ଇଏ କୋଉ ମନ୍ତ୍ରୀ?
ମୋ ବୋଉଲୋ।
କ'ଣ ଚିହ୍ନି ପାରୁଛନ୍ତି ନା ନାହିଁ? ତାହେଲେ ଅପେକ୍ଷା କରନ୍ତୁ, ଆମେ ବ୍ରେକ୍ ନେଉଛୁ। ବ୍ରେକ୍ ପରେ ଆମେ ଆପଣଙ୍କୁ ଚିହ୍ନେଇବୁ। ବ୍ରେକ୍ ପରେ ସ୍ୱାଗତ। କ'ଣ କହିଲେ ଆଜ୍ଞା? ଆଉ ରଙ୍ଗ ଖେଳ ଅଛି? ଅଛି ଯେ, ହେଲେ ତା ପୂର୍ବରୁ ଆମେ ଯେଉଁ ପଚାରିଥିଲୁ ପ୍ରଶ୍ନ, ତାର ଉତ୍ତର ଶୁଣି ଦିଅନ୍ତୁ। ବନ୍ଧୁ, ଇଏ ହେଲେ ଆମ କଟକ ମେୟର ସୁଭାଷ ଭାଇ। କ୍ୱେଶ୍ଚିନ୍ ନମ୍ବର 2, ଇଏ ହେଉଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ଓହୋ, କି ରଙ୍ଗ ଚଢ଼ିଛି କିରେ! ନାମ ୟାଙ୍କୁ ତ ଦେଖନ୍ତୁ, କୃଷ୍ଣ ଭକ୍ତିରେ ରଙ୍ଗ ଖେଳ। ଇଏ ପା ହେଲେ ଆମ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସାରେ। ସତରେ ନାରାୟଣ, ଇଏ ଯୋଉ ଭଳିଆ ହେଇଛନ୍ତି, ରଙ୍ଗ ନ ଉତରିଲା ଯାଏ ୟାଙ୍କୁ ତ ଭୋଟର ବି ଚିହ୍ନି ପାରିବେନି। ଆରେ ରେଡି ତ? ଏବେ କାହା ରଙ୍ଗ ଦେଖିବା? ଇଲୋ ହେଇ, ତମେ ଆମକୁ ରଙ୍ଗ ଦେଖେଇବ ବୋଲି କହିକି କୋଉଠିକି ଆଣିଲଣି ଜାଣିପାରୁଛ ଟି? ଏଇଟା ବା କଂଗ୍ରେସ ଭବନ। କିରେ, ଇଏ ତ ଯେତେ ରଙ୍ଗ ବୋଳି ହେଲେ ଦଳଟା 22 ବର୍ଷ ହେଲାଣି କ୍ଷମତାକୁ ନ ଆସିକି ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଏରାକୁ ପଳେଇଲାଣି। ଏଠି କିଏ ରଙ୍ଗ ଖେଳ ଦେଖେଇବ? ନାଇଁ ନାଇଁ ଭାଇ, ଦଳର ପଛେ ରଙ୍ଗ ଫିକା ପଡ଼ିଯାଉ, ହେଲେ ଏଠି ତ ଜଣକ ରଙ୍ଗ ହିଁ ସଫିସିଏଣ୍ଟ। ଆଉ ଦେଖୁନ।
ମାଡ଼ି ଚାଲ।
ଲୋ ବାପା ଆଲୋ, ଇଏ କିଏ? ଏ ଭାଇ ଆଲୋ, ଇଏ ଆମ ସୁର ଭାଇଟି। ହଇରେ ନାରାୟଣ, ହେଲେ ସୁର ଭାଇ କ'ଣ ଅବିର ଗୋଦାମରୁ ବାହାରିକି ଆଇଲେ କି? ନାଇଁ, ଆଙ୍କଠେଇ ଅବିର ବାହାରୁଛି ବା। ଏ ଦେଖୁନାହାନ୍ତି, କୋଉ ରଙ୍ଗ ନାହିଁ ବୋଲି ତାଙ୍କ ଦେହରେ କହିପାରିବନି, ସବୁ ରଙ୍ଗରେ ସେ ପୁରା ବୁଡ଼ି ଯାଇଛନ୍ତି। ଲାଗୁଛି ଏଣ୍ଟାୟାର ରାଇଜ କଂଗ୍ରେସ ତରଫରୁ ବୋଧେ ଏଇ ଜଣିଏ ହିଁ ରଙ୍ଗ ଖେଳିଛନ୍ତି। ଆଉ ନାଇଁ ନାଇଁ, ସେମିତି କହିବେନି, ସେମିତି କହିବେନି ନାରାୟଣ ବାବୁ। ଏଥର କଂଗ୍ରେସ ବି ଭଲ ରଙ୍ଗ ଖେଳିଛି। ଦେଖ ଦେଖ, ଖୋଦ କାଡାମ ସାର୍ ବି ଦିଶିଲେଣି। ଏ ଆଲୋ, ଇଏ ରଙ୍ଗ ଭିତରେ ରାଜନୀତି କ'ଣ ପୁରେଇଲେଣି? ଆ ଦେଖୁନାହାନ୍ତି ପ୍ଲାକାର୍ଡରେ କ'ଣ ଲେଖା ହେଇଛି। ସତରେ ଭାଇ, ଇଏ ମାନେ ଠିକ୍ ସ୍କୁଲର ସେଇ ପିଲାଙ୍କ ଭଳିଆ, ଯିଏ ଦିନ ରାତି 24 ଘଣ୍ଟା ବସିକି ପଢୁଥିବ, ହେଲେ ରେଜଲ୍ଟଟା ଶୂନ୍ୟ। ଛାଡ଼େ ନାରାୟଣ, ସେଠି ଆଉ ମନ ପୁରାନି। ଇଆଡ଼େ ଦେଖେ, ଆମ ପିସି ସଭାପତି ଭକ୍ତ ଦାସ ବି ଅଛନ୍ତି ଆଜି। ହଁ ଭାଇ, 24 ବର୍ଷ ଧରିକି ବେରଙ୍ଗ ହେଇ ପଡ଼ିଥିବା ରାଇଜ କଂଗ୍ରେସକୁ ରଙ୍ଗୀନ କରିବାକୁ ସଭାପତି ହେଇଛନ୍ତି ନା ସିଏ। ଆ ତେଣୁ ସିଏ ରଙ୍ଗ ଟିକେ ନହେଲେ କେମିତି ହବ କହୁନାହାନ୍ତି? ଇଲୋ ହେଇ, ଏଠି କ'ଣ କିଏ ଜଣେ ଯୁବକ ପୁରା ସବୁଜ ରଙ୍ଗ ଧରିକି ଦେଖେଇଲାଣି। ଏ ଭାଇ, ଏ ହଟା ହଟା ହଟା, ୟାକୁ ହଟାଅ, ସେ ବିଜେଡି ରଙ୍ଗକୁ ଏଠି ହଟାଅ। ଏ ନା ଲୋ, ହଟେଇବେ କ'ଣ? ଇଆଡ଼ୁ କିଏ ଜଣେ ସତରେ ଭକ୍ତ ବାବୁଙ୍କୁ ସବୁଜ ମାରିଲେଣି। ନାଇଁ ଭାଇ, ଯାହା କୁହନ୍ତୁ, କିଏ ସେ ରଙ୍ଗ ମରାଳି ଆମେ ତ ତାଙ୍କୁ ଦେଖିପାରୁନୁ, କିନ୍ତୁ ଭାଇ ପୁରା ସିଚୁଏସନ୍ ଦେଖିକି ରଙ୍ଗ ମାରିଛନ୍ତି। ଆ କହୁନାହାନ୍ତି କିରେ, ଏଇନେ ପା ରାଜ୍ୟସଭା ପାଇଁ ବିଜେଡି କଂଗ୍ରେସ ଏକ ହେଇଯାଇଛନ୍ତି ନା, ମିଶିକି କ୍ୟାଣ୍ଡିଡେଟ୍ ଦେଇଛନ୍ତି, ମାନେ କଂଗ୍ରେସ ଭବନରେ ତ ସବୁଜ ରଙ୍ଗ ଉଡ଼ିବ। ଆଉ ଇଲୋ ଉଡ଼ିବ କୋଉ କୋଉ, ସୁର ଭାଇଙ୍କୁ ବି ଭକ୍ତ ବାବୁ ସବୁଜ ରଙ୍ଗ ମାରିଦେଲେଣି। ହଁ, ଅବଶ୍ୟ ଭକ୍ତ ବାବୁ ବି କିଛି ଭୁଲ କରିନାହାନ୍ତି, କାହିଁକିନା ସୁର ଭାଇ ତ ଆମର ଅତୀତରେ ଏଇ ରଙ୍ଗକୁ ଏତେ ଭଲ ପାଇଗଲେ ଯେ ଦଳରୁ କିଛି ଦିନ ପାଇଁ ବିଦା ବି ହେଇଯାଇଥିଲେ। ଏମିତିକି ଏବେ ବି ସେଇ ରଙ୍ଗରେ ଟିକେ ଛିଟା ସୁର ଭାଇଙ୍କ ଘରେ ନାଗିଛି, ତେଣୁ ବୋଳିଦେଲେ। ଆଉ ଇଲୋ ହେଇ, ଏ ବୋଳାବୋଳି ଭିତରେ ଭକ୍ତ ବାବୁଙ୍କ ଚଷମାରେ କ'ଣ ଦାଗ ଫାଗ ଲାଗିଗଲା କି? ସାର୍ କ'ଣ ଚଷମାକୁ ଏମିତି ପୋଛିଲେଣି? ଦେଖୁନାହାନ୍ତି, ରଗଡ଼ି ରଗଡ଼ିକି ପୋଛୁଛନ୍ତି। ହଁ, ଅବଶ୍ୟ ଏଇନେ ବେଳକାଳ ଯାହା, ଚଷମା ଯଦି କାମ ନ ଦେବ କି ଝାପ୍ସା ଦିଶିବ, ସାର୍ ଫେଣେ ବିଭୀଷଣକୁ ଚିହ୍ନିବେ କେମିତି? ଆ କହୁନ, ତାଙ୍କର କ'ଣ କମ ଗୋଡ଼ ଟଣାଳି ଦଳରେ?
ଦେଖୁନ, ସେ କଟକ ଆଡ଼ୁ ଗୋଡ଼ ଟଣା ଲୋକଟାକୁ ସାଇଡ୍ କରୁ କରୁ ସାନ ଖମେଟୁ ପଟୁ ଆଉ ଜଣେ ଗୋଡ଼ ଟଣାଳି ବାହାରିଲେଣି। ସହଜେ ପେଣେ ଆଗକୁ ରାଜ୍ୟସଭା ଇଲେକ୍ସନ, କ୍ରସ୍ ଭୋଟିଂ ହବ ବୋଲି ବି ଶୁଣା ହେଉଛି। ତେଣୁ ଏ ସମୟରେ ଚଷମାଟାକୁ ଭଲିକି ସଫା କରିକି ପୋଛିକି ପିନ୍ଧିବାକୁ ପଡ଼ିବ ରେ ନାରାୟଣ, ତାହେଲେ ଯାଇକି ନଜର ରଖିପାରିବ। ହଉ ସାରେ, ଚଷମାଟାକୁ ପିନ୍ଧି ଦିଅନ୍ତୁ ଆଉ କାନଟାକୁ ଖୋଲା ରଖନ୍ତୁ। କାହିଁକି କ'ଣ ମ, ସୁର ଭାଇ ବା ଷ୍ଟାର୍ଟ କଲେଣି।
ଏ ବୋଉ, ଆମେ ପ୍ରତିଜ୍ଞା କରିଛୁ। ଏ ପ୍ରକାଶ, ବସୁନୁ।
ଦେଖୁନ, ସେ ଗୋଟେ କହୁ କହୁ କିଏ ଜଣେ ଉଠି ପଳଉଥିଲା ବୋଧେ। ସୁର ଭାଇ କହିଲେଣି, ବସ୍ ବସ୍।
ଏ ବୋଉ, ଆମେ ପ୍ରତିଜ୍ଞା କରିଛୁ। ଏ ପ୍ରକାଶ, ବସୁନୁ।
ଆଉ କିଲୋ, ସୁର ଭାଇ କହୁଛନ୍ତି, ଆପଣ ଉଠିକି ପଳଉଛନ୍ତି। ଅରେ ନାରାୟଣ, ଆରେ ସୁର ଭାଇ ଏମିତି କ'ଣ କହିବେ କି? ଶୁଣିଦେବା କି ଟିକେ? ହୋଲି ଉପରେ କହିବେ ବୋଧେ କି କ'ଣ? ଆଉ ନା ମ, ମିଶାମିଶି ମିଶାମିଶି।
ମୋ ବଡ ପୁଅ ବି ଆଜି ପଳେଇ ଯାଇଛି ଆମେରିକାରୁ। ବୋହୂ ଆସି ଏଠି ନାଚିକି ଫେଡ଼ କାଢିଛି ଏରିଆ। ଆରେ ହଁ ନା ନାଇଁ? ୟଙ୍ଗ ଏନର୍ଜି ଆପଣ ପଛରେ ବାହାରୁଛନ୍ତି, ମୁଁ ଦେଖୁଛି 70%। ଆରେ ନୂଆ ବାହାରିଲେଣି ସବୁ। ପୁରୁଣା ଛାଡ଼ିବାନି କାହାକୁ। ଏ ବାବୁ ପ୍ରକାଶ।
କ'ଣ ପୁରୁଣା କାହାକୁ ଛଡ଼ା ଯିବନି ଏଇଠି ସୁର ଭାଇ? ସେଇ ନ ଛାଡ଼ି ନ ଛାଡ଼ିକି ତ ପୁରୁଣା ଲୋକଟାକୁ ଧରିକି ବଇଛ ବୋଲି କଂଗ୍ରେସ କେନ୍ଦ୍ରରେ ବି ଉଧେଇ ପାରୁନି। ଆ କହୁନ କିଲୋ, ଏବେ ତ ରାହୁଲ ଗାନ୍ଧୀକୁ ଛାଡ଼ିକି ଆଉ କାହାକୁ ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ ତ କର। ନା ମ, ତମେ ରୁହ, ସେଇଥିରେ ତ ତାଙ୍କର ଷ୍ଟାର୍ଟ ହେଇଗଲାଣି। କ'ଣ ଦିବା ସପନ ଶୁଣୁନ।
ପଞ୍ଚାୟତରେ ଆମେ ଜିତିବା, ମ୍ୟୁନିସିପାଲିଟି ଭୁବନେଶ୍ୱର ଜିତିବା।
ଛାଡ଼ ଭାଇ, ଏତେ ସପନକୁ ରାତି ଥିଲେ ହେଲା, ଆମେ ନେଇଯିବା ଚାଲ ବ୍ରେକ୍। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ହେଇଛି। ଚଗଲା ଆମର ନାଭିରେ ଚାକିରି କରିବାକୁ ଗଲା, ମାନେ ଇଣ୍ଟରଭ୍ୟୁ ଦେବାକୁ ଯାଇଛି। ନାଭି ଅଫିସର ରାଗିକି ତାକୁ କହିଲେ, କୁଆଡ଼େ ଆଇଛ କହିଲେ ତମେ? ହାଁ, ତମକୁ ପହଁରା ଜଣା ନାହିଁ, ନୌସେନାରେ ଭର୍ତ୍ତି ହେବାକୁ ଚାଲି ଆଇଛ? ଚଗଲା ରାଗିକି କହିଲା, ମୋ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ ସାର୍। ଏଠି ଯେଉଁମାନେ ସବୁ ବାୟୁସେନାରେ ଭର୍ତ୍ତି ହେବାକୁ ଆଇଛନ୍ତି, ସେମାନେ କ'ଣ ସବୁ ଆକାଶରେ ଉଡ଼ୁଛନ୍ତି କି ନା ତାଙ୍କର ଡେଣା ଅଛି? ଆଜି ପାଇଁ ଏଇଠି ରହିଲି ଆଜ୍ଞା। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।